କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସବ୍ୟସାଚୀଙ୍କୁ କାହିଁକି ହିରୋ ବନେଇଥିଲେ ସ୍ୱର୍ଗତ ହର ପଟ୍ଟନାୟକ, ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସବ୍ୟସାଚୀ ମିଶ୍ର ଫିଲ୍ମରେ କାମ କରିବା ପୂର୍ବରୁ ସେ ଆଲବମରେ କାମ କରୁଥିଲେ। 2007 ମସିହାରେ ପାଗଳ ପ୍ରେମୀ ଜରିଆରେ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ସବ୍ୟସାଚୀ ଅଭିନୟ କରିବେ ବୋଲି ପିଲାଦିନଠାରୁ କେବେ ଚିନ୍ତା ମଧ୍ୟ କରିନଥିଲେ। ଇଞ୍ଜିନିୟରିଂ ପାଠପଢ଼ା ସରିଥିଲା, ସବ୍ୟସାଚୀ ଆଲବମରେ କାମ କରୁଥିଲେ। ସେ ସମୟରେ ସବ୍ୟଙ୍କ ଆଲବମକୁ ଲୋକେ ବହୁତ ପସନ୍ଦ କରୁଥିଲେ। ଦିନେ ଷ୍ଟେଜ୍ ଶୋରେ ସବ୍ୟସାଚୀ ହୋଷ୍ଟିଂ କରୁଥିଲେ, ଆଉ ସେହି ସମୟରେ ସ୍ୱର୍ଗତ ହର ପଟ୍ଟନାୟକ ତାଙ୍କୁ ଦେଖିଥିଲେ। ସବ୍ୟଙ୍କ ନାଚ ଏବଂ କଥାବାର୍ତ୍ତା ହର ପଟ୍ଟନାୟକଙ୍କୁ ବେଶ ଭଲ ଲାଗିଥିଲା। ଡ୍ୟାନ୍ସ ପ୍ରୋଗ୍ରାମ ସରିବା ପରେ ତାଙ୍କୁ କିଛି ଫଟୋ ଉଠାଇ ଦେବା ପାଇଁ କହିଥିଲେ। ସବ୍ୟସାଚୀଙ୍କ ଫଟୋ ହର ପଟ୍ଟନାୟକଙ୍କୁ ଭଲ ଲାଗିଥିଲା, ଆଉ ତାଙ୍କର ବାୟୋଡାଟା ବି ଦେବା ପାଇଁ କହିଥିଲେ। ହର ପଟ୍ଟନାୟକ ତାଙ୍କ ଫଟୋ ଆଉ ବାୟୋଡାଟାକୁ ପ୍ରସାଦ ପ୍ରଡକ୍ସନର ମାଲିକ ରମେଶ ପ୍ରସାଦଙ୍କୁ ଦେବା ପାଇଁ ଭାବିଥିଲେ। ସେତେବେଳେ ରମେଶ ଗୋଟେ ଅଭିନେତା ଖୋଜୁଥାଏ। ହର ପଟ୍ଟନାୟକ ରମେଶ ପ୍ରସାଦଙ୍କୁ ସବ୍ୟସାଚୀଙ୍କ ଫଟୋ ଆଉ ବାୟୋଡାଟା ପଠାଇବା ପରେ ସବ୍ୟସାଚୀଙ୍କୁ ରମେଶ ପ୍ରସାଦ ହିରୋ ଭାବରେ ନେଲେ। ତାପରେ ସବ୍ୟସାଚୀଙ୍କୁ ପାଗଳ ପ୍ରେମୀ ଫିଲ୍ମରେ ସୁଯୋଗ ଦେଲେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।